ବାଙ୍କି ନଦୀ ଆରପଟେ ବାଙ୍କି। ସିଂହନାଥ ଟ୍ରିଇବ୍ରିଜି ଦେଖନ୍ତୁ। ଆଉ ଗୋଟେ ଯାତ୍ରା ହେଇଥିଲା, ଯାତ୍ରା ବର୍ତ୍ତମାନ ପୋଲ ତିଆରି ହେଇଥିଲା। ଯିବା ଦେଖିବା ପାଇଁ ଗଲା ବାଟରେ ଯାତ୍ରା ହୁଏ କଣ ଏଇ ପଡ଼ିଆରେ ଯାତ୍ରା ହୁଏ। ଯିବା ପଡ଼ିଆ ରିଟର୍ନ କରିବା। କଟକ ଜିଲ୍ଲାର କଟକ ଜିଲ୍ଲାର ବଡ଼ମ୍ବା ଗଲାବେଳେ 7-8 କିଲୋମିଟର ପଡ଼ିବ ସିଂହନାଥ ବ୍ରିଜ ଟ୍ରିଇବ୍ରିଜି। ବାଙ୍କି ଦେଇକି ଆଇଲେ ବି ଏପଟୁ ପାଖ ରାସ୍ତା ହେଇଗଲା। ଆଉ ଚାଲିଛି ଆଉ ପାଣି ଉଠାଉଛନ୍ତି। ଆଉ ଆସିଲା ପରେ ଏଠିକି
ସୂର୍ଯ୍ୟକିରଣ ବହୁତ ବର୍ତ୍ତମାନ ଅତ୍ୟାଚାର ଆସୁଛି।
ଟିଫିନ୍ କଲୁ। ଟିଫିନ୍ କଲା ଧୀରେ ଧୀରେ ଜିନିଷ ମିଳିଲାନି। ଇଟିଲି ବରା ଆଉ ବୋଲର ଖାଇଲୁ। ଟେଷ୍ଟି ହେଇଥିଲା। ଭାଇ ଆମର ଖାଇଲେନି, କମ୍ ଟିକେ ଖାଇଲେ। ମୁଁ ଗୋଟେ ପ୍ଲେଟ୍ ଖାଇଲି। ଏମିତି ଆମର 65 ହେଲା ଆମର ଟିଫିନ୍ଟା। ଆମେ ଯାଉଛୁ, ରିଟର୍ନ କଲା ପରେ ଦେଖିବା କ'ଣ କେମିତି ହେଉଛି ଆଉ।
ଆପଣମାନେ ଆମର ଇଏ ଫାଷ୍ଟ ନଜାରା ଦେଖିପାରୁଥିବେ, ଯାହାକି ଆମର ଏଇଟା ସିଂହନାଥ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ଲୋକ ବହୁତ ବାଟରୁ ଆସୁଛନ୍ତି। ବସ୍ ଲାଗିଛନ୍ତି। ଏଠି ଆମର ଯାତ୍ରା କାଳେ ଯେଉଁ ବାହାରେ, ଏଠି ଆପଣମାନେ ମଜା ବି ନେଇପାରିବେ।
ବର୍ତ୍ତମାନ ଆମର ଦୁଇ ଦୁଇଟା ବୋରିଂ ପାଣି ସପ୍ଲାଇ ଗଭର୍ଣ୍ଣମେଣ୍ଟ ତରଫରୁ ହେବା ପାଇଁ ଚାଲିଛି ବର୍ତ୍ତମାନ। ଏପଟେ ଗୋଟେ ସରିଛି, ଫାଇନାଲ୍ ସରିଛି। ଏପଟେ ଆଉ ଗୋଟେ ନୂଆ ତିଆରି ହେଉଛି। ଏ ବର୍ତ୍ତମାନ ତିନି ତାଲା ଚାରି ତାଲା ହେଇକି ଏ ବର୍ତ୍ତମାନ ବୋରିଂ ପାଇଁ ଆମର ପାଣି ସପ୍ଲାଇ କରିବା ପାଇଁ ଗାଁ ମାନଙ୍କୁ ସବୁ ଏ ବର୍ତ୍ତମାନ ଏଠି ଚାଲିଛି। ଇଏ ବାଙ୍କି ପଟ ଲାଇନ୍ ଚାଲିବ। ଏବେ ବାଙ୍କି ବାଟ ସାରିଛି ଆଉ ପାଇପ୍ ଫାଇପ୍ କିଛି କାମ ଅଧା ବାକି ବ୍ରେକ୍ ହେଇକି ରହିଛି। ଏପଟେ ଇଏ ଟୋଟାଲି ନୂଆରୁ ଆରମ୍ଭ ହେଉଛି। କ୍ରେନ୍ ଫେନ୍ ଲାଗିଛି ବର୍ତ୍ତମାନ। ଖାଲି ଫାଲି ଆମର ବାହାରିଛି। ରାସ୍ତା ପାଇଁ ବହୁତ ସୁବିଧା ହେଇଗଲା ଏପଟେ ବ୍ରିଜଟା। ଆମେ ଏପଟେ ଥରେ ସାଇକେଲରେ ଯାଇଥିଲୁ କଟକ ବାଙ୍କି ଦେଇକି, ବହୁତ ବୁଲା ପଡ଼ିଥିଲା ଟିକେ। ଆସି ବାଇକ୍ରେ ଆସିଛୁ ସିଂହନାଥ ବ୍ରିଜ୍। ଆଉ ବର୍ତ୍ତମାନ ଯିବା ଆମେ ସେଇ ଛକଠୁ ରିଟର୍ନ କରିବା।
ପ୍ରୋଜେକ୍ଟ ଚାଲିଛି। ୟାପରେ ଆଗକୁ ଆହୁରି କିଛି କିଛି ବି ପ୍ରୋଜେକ୍ଟ ବାହାରିବା।
ଆମର ଫେମସ୍ ହେଉଛି ମକର ଯାତ୍ରା। ମାଘ ପୂର୍ଣ୍ଣିମା ମକର ମେଳାକୁ ଇଏ ଆମର ସିଂହନାଥ ଯାତ୍ରା 2 ଦିନ 3 ଦିନ ହୁଏ। ମକର ଯାତ୍ରାକୁ ଆସିନୁ, ଆମେ ଶୁଣିବାକୁ ଯାହା ପାଇଛୁ, 4 ଦିନ ମକର ଯାତ୍ରା।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଆମର ଏଇଟା ସିଂହନାଥ। ପ୍ଲେସ୍ ମୁଣ୍ଡ ଖରାପ ପ୍ଲେସ୍, ଏକାଧିକ ପ୍ଲେସ୍।
ଯାତ୍ରା ହେଲେ ଏମିତି ସବୁ ନଳକୂଅ ପାଣି ଫାଣି ପିଏ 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 କରି ଷ୍ଟଲ୍ ଫଲ।
ସେଟା ବୋରିଂ କରିଦେଇଛି, ସାତ ଆଠଟା କରିଦେଇଛି ନା।